କୋସଲ ଯୁବଶକ୍ତିର ପୁଷପୁନି ଭେଟଘାଟ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସ୍ଥିତ କଲଙ୍କାପାଲି ସାହୁ ସମାଜ କଲ୍ୟାଣ ମଣ୍ଡପଠାରେ କୋସଲ ଯୁବଶକ୍ତି ତରଫରୁ ପୁଷପୁନି ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର, ସୋନପୁର ଓ ବରଗଡ଼ ଜିଲ୍ଲାର କୋସଲ ଯୁବଶକ୍ତିର ସଦସ୍ୟ ବୃନ୍ଦ ଶହୀଦ ଛକଠାରେ ରୁଣ୍ଡ ହୋଇ ଶହୀଦ ସ୍ମାରକୀରେ ପୁଷ୍ପାଞ୍ଜଳି ଦେଇ ସେଠାରୁ ଶୋଭାଯାତ୍ରାରେ ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସଭାରେ କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ପ୍ରାରମ୍ଭିକ କୋସଲ ବନ୍ଦନା ଗାନ କରାଯାଇଥିଲା। ଅତିଥି ଭାବେ ଯୋଗଦେଇ ଲେଖକ ଶ୍ରୀ ସିଦ୍ଧେଶ୍ୱର ପାଣିଗ୍ରାହୀ କୋସଲି ଭାଷା ସଂସ୍କୃତିର ଇତିହାସ ବିଷୟରେ ଆଲୋଚନା କରିଥିଲେ ଏବଂ ଏହା ଅତ୍ୟନ୍ତ ସମୃଦ୍ଧ ତଥା ପ୍ରାଚୀନ ବୋଲି ମତ ଦେଇଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ସାକେତ ଶ୍ରୀଭୂଷଣ ସାହୁ କୋସଲ ଏବଂ କୋସଲିର ସମ୍ପର୍କ ଉପରେ ଆଲୋଚନା କରିଥିଲେ ଏବଂ ପରସ୍ପର ପରିପୂରକ ବୋଲି ମତ ଦେଇଥିଲେ। ପରେ ବୁଢ଼ାରାଜ ଡାଲଖାଇ ଅନୁଷ୍ଠାନ ଭେଲୁଆପଦର ଦ୍ୱାରା ଡାଲଖାଇ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନୋରଞ୍ଜନ କରିଥିଲେ। ଶେଷରେ ଲାଲାଜୀ ଝାଙ୍କର ଧନ୍ୟବାଦ ଅର୍ପଣ କରିଥିବା ବେଳେ ବୀରସିଂହ ବାହୁକ, ବିଷ୍ଣୁ ଦିଶାରୀ, ଶିଶୁପାଳ ସାହୁ, କେଦାରନାଥ ସାହୁ, ଦିବ୍ୟରଞ୍ଜନ ସାହୁ, ଜନାର୍ଦ୍ଦନ ଡନସନା, ନରେଶ ରାଣା ପ୍ରମୁଖ ଭେଟଘାଟକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ମୋର୍ ନାଁ ସାକେତ ଶ୍ରୀଭୂଷଣ ସାହୁ। ଆଜି ଆମର କୋସଲ ଯୁବଶକ୍ତିର ପୁଷପୁନି ଭେଟଘାଟ ଥିଲା। ଆମର ସବୁ ସଂଗ୍ରାମୀ ଭାଇମାନେ କୋସଲ ଲାଗି ଯେନ୍ମାନେ ଆମେ ଲଢ଼େଇ କରୁଛୁ, ସବେ ଜୋଟ ପଡ଼ିଥିଲୁ। ଆମର ସୋନପୁର, ବଲାଙ୍ଗୀର ଆଉ ଆମର ବରଗଡ଼ ଜିଲ୍ଲାର ସବୁ ଆମର ସଂଗ୍ରାମୀ ଭାଇମାନେ, ଆମର ସଭ୍ୟ କୋସଲ ଯୁବଶକ୍ତିର ସବେ ଜୋଟ ହେଇଥିଲୁ, ଭେଟଘାଟ ହେଲୁ, କଥାବାର୍ତ୍ତା ହେଲୁ। ଆଗାମୀ ଦିନରେ ଆମେ କୋସଲ ଆନ୍ଦୋଳନକେ କେନ୍ତା କରି ଗ୍ରାସରୁଟ୍ ଲେଭେଲକେ ନେଇ ପାର୍ମା, ସେଥିର୍ଲାଗି ଆଲୋଚନା ହେଲା। ଆଉ ଆମର ଭୋଜିଭାତି ହେଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା।
ନମସ୍କାର, ମୁଇଁ ସୁକାନ୍ତି ତାଣ୍ଡି। ମୋର୍ ଗାଁ ହେଉଛେ ଭେଲୁଆପଦର। ଶ୍ରୀ ଶ୍ରୀ ମା ବ୍ରଜେଶ୍ୱରୀ ନୃତ୍ୟ କଳା ପରିଷଦ କୁମ୍ଭାରୀ ଭଗବାନ ପାର୍ଟିର ଗୋଟେ ଛୋଟିଆ କଳାକାରଟିଏ। ଏଠାନେ ପୁଷ୍ପୁନି ଭେଟଘାଟର ଲାଗି କୋସଲ ଯୁବଶକ୍ତି ସଂଘ କରିଥିଲେ ଆଉ ଏଠାନକେ ମୋତେ ଡାକିଥିଲେ। ମୁଇଁ ଗୋଟେ ମଞ୍ଚ କଳାକାର ଆଉ ମଞ୍ଚ କଳାକାର ହିସାବେ ମୁଇଁ ମୋର୍ କଳା ପ୍ରଦର୍ଶନ କରିଛେଁ। ମୋତେ ବହୁତ ବଢ଼ିଆ ଲାଗଲା। ଧନ୍ୟବାଦ, ନମସ୍କାର।